ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲ୍ ଅଛୁଁ। ତ ଦେଖୁନ୍, ଆପଣମାନେ ଜାଣିପାରିଥିବେ, ସକାଳୁ ସକାଳୁ ଆମେ ବାହାରି ଗଲୁ, ରେଡ଼ି ହେଇଗଲୁନ। କେନ୍କେ ଯାଉଛେଁ ଦେଖାମି।
ହସ୍ପିଟାଲ କେତେ ହବ?
ଦେଖୁନ୍, ମଲ୍ଲି ବାବୁ ବି ରେଡ଼ି ହେଇଗଲେନ। ତ ଚାଲୁନ୍ ଯିମା, ବୁଲି ବୁଲାକେ ଟିକେ ଆସ୍ମା।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ କହ।
Good morning. Good morning.
Hello.
ଜୟ ମା ସମଲେଇ, ଜୁହାର।
ନମ କରିଦେ।
ବାହାରୁଛୁ ହୋ।
ଗୁଡ୍ ମର୍ଣ୍ଣିଂ।
ଗାଧୁଥିଲି।
Good morning.
ତ ଯାଉ ଯିମା, କେନ୍କେ ଯାଉଛୁ ଦେଖମା। ଯେତ୍କି ହେବା ହେତ୍କି ଦେଖାମି, ପୁରା ଦେଖେଇ ନି ପାରେ ଯେନ୍କେ ବି ଯାଉଛେଁ। ତ ଚାଲୁନ୍ ଯିମା ବୁଲି ବୁଲା। ଆଜି ମଲ୍ଲି ବାବୁ ଟିକେ ବୁଲେଇ ନଉଛନ୍, ବୁଲି ବୁଲାକରି ଆସ୍ମା। ଆଉ ସାଇ ତ ପୂଜା ଠାନେ ସାଇକେ ଛାଡ଼ିଦେମି, ସାଇ ନି ଯାଏ। ତ ଚାଲୁନ୍ ଯିମା। ଇହାଦେ ଟାଇମ୍ ହେଲାନ 7:30 ହେଇଗଲାନ। ତ ଜଲ୍ଦି ଜଲ୍ଦି ଗଲେ ଯାଇକି ଚାଲୁନ୍ ଯିମା। ତ ଏଇଟା ଦେଖୁନ୍, ପଲେଇ ଆସିଲୁନ ଆମେ ପୂଜା ଘରକେ। ପୂଜା ଘରେ ସାଇକେ ଛାଡ଼ିଦେମି ଆଉ ଯିମୁ। ଆମେ ଯାଉଛୁଁ ଗୋଟେ ଗଙ୍ଗା ଶ୍ରାଦ୍ଧ ଘର। ମୋର୍ ଭଉଣୀଟା ତାର ହଜବେଣ୍ଡ ଖରାପ ହେଇଗଲେ। ଗୋଟେ ଦୁଃଖର କଥାଟେ, ବେଲେ ଏତେ କମ୍ ଏଜ୍ରୁ ପଲେଇ ଯିବାଟା ଭଲ୍ ନୁହେଁସେ। ବାକି କାଁ କରବେ, ଯେନ୍ଟା ହେବାର୍ ଥିବା ସେଟା ହେବା। ତ ହେନ୍ତା ଜାଗାକେ ତ ନେଇ ନି ହୁଏ ବୋଲିକିରି ମୁଇଁ ସାଇକେ ଇନ ଛାଡ଼ି ଯାଉଛେଁ। ମଲ୍ଲି ବାବୁ ଆର୍ ମୁଇଁ ଯାଉଛୁଁ। ନେଇ ଗଲେ ନି ଚଲେ ବୋଲିକିରି ଯାଉଛେଁ, ନହେଲେ ମୋର୍ ବି ଇଚ୍ଛା ନାଇନ ଯିବାର୍। ବାକି ତ ଦେଖେଇ ନି ପାରେ ସେ ଭିଡ଼ିଓ, ତ ମୁଇଁ ବିଲକୁଲ ବି କରି ନି ପାରେ। ବାକି ଯାହା ହେବା ସବୁ ଦେଖାମି। ବାକି ସେ ଭିଡ଼ିଓ କାଣା ଖାଇଲୁ କି କାଣା କଲୁ କି ସେଠାନେ କେନ୍ତା କରି ଭେଟ୍ ପଡ଼ଲୁ କାଣା କିଛି ଦେଖେଇ ନି ପାରେ, କି ଦେଖାବାର୍ ବି ମୋର୍ ବି ପେସେନ୍ସ ନି ଥାଏ ଆର୍ ନେଇ ବି ଦେଖେ ମୁଇଁ। ତ ଏଇଟା ଦେଖୁନ୍, ପେଟ୍ରୋଲ ଟିକେ ପକେଇଦେମା ବୋଇଲେ ମଲ୍ଲି ବାବୁ ଯେ ମୁଇଁ ଠିଆ ଉଠିଥିଲି, ମଲ୍ଲି ବାବୁ ପେଟ୍ରୋଲ ପକେଇଦେଲେ। ଆର୍ ଯିମୁ ଟିକେ କାଣା ଟିକେ ଖାଇଦେମୁ, ଜଲଖିଆ ଜୁଲଖି ଟିକେ। ବଲାଙ୍ଗୀରରୁ ଟିକେ ବାହାରସୁଁ, ସାଇଡ଼୍କି ଟିକେ ଯାଇକିରି କାଣା ଟିକେ ଖାଇଦେମୁ, ତାପରେ ଯାଇକିରି ଯିମୁ। ଘରେ କିଛି ବି ନି ଖାଇ ଆଉ ପୂଜା ଘରେ ତ ଛାଡ଼ିଦେଲି ହେତାକେ, ସେ ଖାଇବାର୍ ପିଇବାର୍ ସବୁ ଦେବାନ। ତ ଦେଖୁନ୍, ଏଟା ଯାଉଛୁଁ ଆଉ ଯେ ବହୁତ ଖରାପ ଲାଗୁଛେ, ଯିବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥି, ବାକି ଯିବାର୍କେ ପଡ଼ବା, କାଣା କରବି, ନି ଗଲେ ତ ନି ଚଲେ। ସମସ୍ତେ ଆମର୍ ଘରୁ ଡୁଙ୍ଗରିପାଲିରୁ ସମସ୍ତେ ଏକା ଯିମୁ। ହଁ, ଆମେ ଯାଉଛୁଁ ଡୁଙ୍ଗରିପାଲି। ଡୁଙ୍ଗରିପାଲିନୁ ଫେର୍ ସେନୁ ଫେର୍ 50 କି 60 କିଲୋମିଟର ତାର୍ ଘର୍, ବେଲେ ସେନ୍କେ ଯିବାର୍କେ ପଡ଼ବା। ବେଲେ ଛୁଆ ଗୁଟେକେ ମୁଇଁ କାଣା ନେମି ବଏଲି ଆଉ ଯେ ନି ନେବାର୍। ତ ଚାଲୁନ୍ ଯିମା, ଏନ୍ତା କରି ଆମର୍ ସାଙ୍ଗେ ଯୁଡ଼ି ହେଇକରି ଥାଉ। ଇଟା ପହଞ୍ଚି ଗଲୁନ ସ୍ନେହା ଘରକେ। ଦେଖୁନ୍, ଆମର୍ ଘରକେ ଆସିଗଲୁନ। ଇହାଦେ ଇଟା ମୋର୍ ମା ଘରେ ବି ବାହାରୁଛନ୍ ସମସ୍ତେ, ବାହାରି ବୁହୁରା କରି ଯିମୁ। ବେଲେ କାଣା କି ମୋର୍ ନାନା, ଆମର୍ ଘରେ ତ କିଏ ତ ହେନୁ ନି ଖାଉଁ ବୋଇଲେ, ବେଲେ ମୋର୍ ନାନା ରାନ୍ଧିଥିଲା ବେଲେ ଆମେ ଖାଇକରି ଗଲୁ। ହେନ୍ତା ଥିଲେ ତ ଖାଇବାର୍ ଲାଗି ଭଲ୍ ନି ଲାଗେ, ତାର୍ ଛୋଟ୍ ଛୋଟ୍ ଛୁଆ ଦୁଇଟା, ବେଲେ ଛୋଟ୍ ଛୁଆକେ ଦେଖିକରି ବି ଖରାପ୍ ଲାଗ୍ବା। ଆର୍ କାଣା କେ ହେଲେ ଖାଏବ ହେନ? ବେଲେ ପଖାଲ୍ ଟିକେ ଥିଲା ଯେ ଇଟା ମୋର୍ ନାନା କରିଥିଲା ଯେ ସେଟାକେ ଗରମ ପଖାଲ୍କେ ଆମେ ଖାଇ ଦଉଛୁଁ ସମସ୍ତେ। ତାପରେ ଯିମୁ ହେନ ଖାନା ପିନା ନି କରୁ ବୋଇଲେ, ମଲ୍ଲି ବାବୁ ତ ବିଲକୁଲ ଏକା ମୁଇଁ ନାଇଁ ଖାଏଁ ବୋଇଲେ। କାଁ କରବେ, ନି ଗଲେ ନି ଚଲେ ବୋଲି ଯାଉଛୁଁ, ନହେଲେ ଯିବାର୍ ଲାଗି ବହୁତ ଖରାପ ଲାଗୁଥିଲା। ତ ଚାଲୁନ୍ ଯିମା।
ଏଇଟା ଉତ୍ପାତ ହଉଛ ବୋଲିକିରି।
ତ ଆମେ ଗଲା ପରେ ଏଇଟା ଏମାନଙ୍କର ଚାଲିଛେ ରନ୍ଧା ବଢ଼ା। ଚାହା ଚୁଇ କାଣା ବସେଇଛନ୍, ଜଲଖିଆ ଜୁଲଖି ଖାଏବି। ତାର୍ ପରେ ଏଇଟା ହେବା ବିରିୟାନୀ ବୋଲୁଥିଲା ପୂଜା, ବିରିୟାନୀ ଟିକେ କର୍ମି, ଚିକେନ୍ ବିରିୟାନୀ ବୋଲୁଥିଲା। ବୋଲେ ଏଦି ଚିକେନ୍ ଆନିକରି ରଖ୍ଲାନ, ଚିକେନ୍ ବିରିୟାନୀ କରବି ଆଜି, ଖାଇବି, ମଜାମସ୍ତି ତାକର୍ ଚାଲ୍ବା। ତ ସାଇ ଆଜି ନି ରହେ ବି ବୋଲୁଥିଲା, ନହେଲେ ପୂଜା ନ ବେଲେ ସେ ରହେବାର୍ ଲାଗି ବହୁତ ଇଚ୍ଛା କର୍ସି। ଆଜି ଜାନ୍ଲା ଗାଁ ଯିମି ବୋଲିକରି, ସେଥିର୍ଲାଗି ନାଇଁ ରହେ ବୋଲୁଥିଲା। ଆର୍ ଯେଟା ରିସ୍ମି ହଉଥିଲା, ଯିମି ବୋଲୁଥିଲା। ତ ଦେଖୁନ୍, ଚିକେନ୍ ତରକାରୀ ପୁରା କରିଦେଇ ସାରିଲାନ। କହୁଥିଲା କି ପୁଦିନା ପତର ଆଉ ଯେ ଧନିଆ ପତର ନେଇନ, ରଖିଛୁ କାଁ ବୋଇଲା ଯେ ମନ ତ ନି ଥାଇ, ନାଇନ ବୋଇଲେ। ମୁଇଁ ଗଛ୍ ବି ଜଗେଇଥିନି, ସେ ଗଛ୍ ସବୁ ଘିଚି ଘୁଚା ଦେଲିନ, ବୋଇଲେ ନାଇନ ବୋଲିକରି କହେନି। ତ ଏଇଟା ଦେଖୁନ୍, ଖଟା ଟିକେ କର୍ମି ବୋଇଲା ଆର୍ ଖଟା ଟିକେ କରିଛି। ତାରପରେ ବିରିୟାନୀ କାଣା କର୍ବା କେଁସି ଚିକେନ୍ କରି କରି। ତ ଏଇଟା ଦେଖୁନ୍, ବିରିୟାନୀକେ ମ୍ୟାରିନେଟ୍ କରିକରି ଇ ରାନ୍ଧି ସାରିକରି ଏଇଟା ବିରିୟାନୀ ଦମ୍ ଦଉଛି କେଁସି। ଦେଖୁନ୍, ଦମ୍ ଦେବା, ତାପରେ ଦେଖୁନ୍ କାଣା କାଣା କହୁଛନ୍ ଯେ କାଣା କାଣା କରୁଛନ୍ ଏମାନେ। ତ ଏଇଟା ଦେଖୁନ୍, ଦମ୍ ବିରିୟାନୀ କରିଛେ, ଦମ୍ ଦଉଛେ। ତ ଏଇଟା କରି ସାରିଲେ ତାପରେ ସେମାନଙ୍କୁ ଖାଇବାର୍ ଲାଗି ଦେବା। ସେମାନେ ମାନେ ନି ଜାନୁନ୍ କେଁ ଛୁଆ ଦୁଇଟା ରଖବାର୍ କେତେ କଷ୍ଟ, ସେମାନେ ବହୁତ ସାରା ଉତ୍ପାତ ସାଙ୍ଗ ହେଇଗଲେ ତ ଜାନିଛନ୍ ସବୁ ଛୁଆମାନେ ଉତ୍ପାତ ହେସନ୍। ଜୁଲି କହିଲି କି ଯା ଟିକେ ହେନ ଥିବୁ ମୋର୍ ଆଏବାର୍ ତକ୍ ବଇନି। ପୂଜା ବି ରଖିପାରସି, ବାକି ମାନେ ତ ଏବେ ବେଶୀ ଉତ୍ପାତ ହେଇଯାଉଛନ୍। ଟିକେ ଟିକେ ବଡ଼୍ ହେଇତେଲ୍ ବେଲେ ବେଶୀ ଉତ୍ପାତ ହେତେଲ୍ ହେତେଲ୍ ଯାଉଛନ୍। ହେଥିର୍ଲାଗି ବୋଲିକିରି ମୁଇଁ ତାକୁ ଜୁଲିକେ ବି ବଟେଇଦେନି। ସାଇଡ଼୍ ତ ଇଚ୍ଛା ନି ଥାଇ, ନି ଆସୁ ବୋଲୁଥିଲା, ବାକି ନି ରଖିପାରି ବୋଲିକିରି ଜୁଲିକେ ବଟେଇଦେନି। ବହୁତ ଉତ୍ପାତ ହଉଛନ୍ ଏବେ ଦୁଇ ଜଣ ମିଶିକରି। ମିଶିଗଲେ ଛୁଟି ଦିନ ତ ନି କହନ, ମୁଡ଼୍ ପୁରା ଖରାପ କରିଦଉଛନ୍। ତ ଦେଖୁନ୍, କେତେ ସୁନ୍ଦର କରି ବିରିୟାନୀ କରିଦେଇ ସାରିଲାନ ପୂଜା, ଆର୍ ବହୁତ ଟେଷ୍ଟ ବି ଥିଲା। ମୁଇଁ ରାତି ଆସିଲି ଆର୍ ଖାଇଲି, ମୋର୍ ଲାଗି ରଖିଦେଇଥିଲା। ବହୁତ ଭଲ୍ ଲାଗୁଥିଲା। ଆଉ ଗରମ ଗରମ ଯେନ୍ ଜିନିଷ୍ ଖାଇଲେ ତ ବେଶୀ ଭଲ୍ ଲାଗ୍ସି। ତ ରାତି ଆସିକରି ଖାଇଲି, ବାକି ବହୁତ ରାତି ବି ବହୁତ ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା। ହେଲେ ରାତି ଟେଷ୍ଟ ଲାଗୁଥିଲା ହେଲେ ଭାବି ଦେଖୁନ୍, ଦ୍ୱିପହରେ କେତେ ଭଲ୍ ନି ଲାଗୁଥିବା। ଗରମ ଗରମ ଓହ୍ଲେଇକରି ଖାଇଲା ଜିନିଷ୍ ଯେନ୍ତା ଭଲ୍ ଲାଗ୍ସି ଯେ ଟିକେ ରହିଗଲେ ତ ଭଲ୍ ନି ଲାଗେ, ହେଲେ ବି ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ରେଡ଼ି ହେଇଗଲା ଦମ୍ ବିରିୟାନୀ।
ବଢ଼ିଆ ବାସ୍ନା ଆଉଛି।
नमक लोगे? नमक लोगे?
ଏ ତତୁଛି ବାବା।
गर्मी है क्या?
ଭଲ ଲାଗୁଛି? କେତେ ଭଲ ଲାଗୁଛି? ଡନ୍, ଏକ ନମ୍ବର।
ଦେଖୁନ୍, ଛୁଆମାନେ ଖାଇସାରିଲେ, ତାପରେ ପୂଜା ଆଉ ଜୁଲିଟା ବାଢ଼ିଛନ୍ ଆର୍ ଖାଉଛନ୍। ରେଡ଼ି ହେଇଗଲା ଦମ୍ ବିରିୟାନୀ, ଖାଇ ଦଉଛନ୍ ଦେଖୁନ୍। ଆମେ ଏଇଟା ପଖାଳ ଟିକେ ଟିକେ ଖାଇକରି ଦେଖୁନ୍ ବାହାରିଲୁନ ସେ ଗାଁ ଯିବାର୍ ଲାଗି। ତ ଏଇଟା ଟ୍ରେନ୍ ଆସିଗଲା, ଆମେ ଅଟକି ଦେଇଛୁଁ। ରେଡ଼ି ହେଇଗଲୁନ, ମୋର୍ ମା, ମୋର୍ ନାନା ଆଉ ଯେ ମୁଇଁ, ମୋର୍ ଆଉ ଗୋଟେ କାକି ବି ସେ ସିଆଡ଼ୁ ଗଲେନ। ସମସ୍ତେ ରେଡ଼ି ହେଇକରି ବାହାରି ଗଲୁନ। ତ ଚାଲୁନ୍ ଯିମା। କେନ୍ତା ଗାଁର ପରିବେଶ କେନ୍ତା ଲାଗୁଛି ଦେଖ୍ମା। ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇକରି ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଇଟା ଧାନ୍ ମାନେ ଇଟା ଜଗେଇଛନ୍, ବହୁତ ସୁନ୍ଦର ଦିଶଛି। ମତେ ତ ଇଚ୍ଛା ଲାଗୁଥିଲା ତଲକେ ଉତରିବାର୍ ଲାଗି। ଦେଖ। ଇଟା ଦେଖୁନ୍, ନଦୀରେ କେତେ ପାନି ଯାଉଛି ଯେ, ବହୁତ ପାନି ଯାଉଛି। ଜିରା ନଦୀ ଇଟା। ତୁରୁମରେ, ତୁରୁମ କେନ୍ ମାନେ ଜାଣିଛନ୍ କି ନାଇଁ ଯେ, ତୁରୁମ ଆଡ଼େ ଅଛି, ଯାଉଛି, ହିଆଡ଼େ ଯାଉଛି ଇଟା। ଦେଖୁନ୍ କେତେ ପାଏନ୍, ପୁରା ବହୁତ ପାଏନ୍ ଯାଉଛି। ଇ ହେ ଗାଁରେ ଏକା ଥିଲେ, ମୋର୍ ମାଉସୀ ଶାଶୁଘର ଘର୍ ଥିଲା ବେଲେ ଆମେ ଯାଇଥିଲୁ ବୁଲି। ଖାଇ ଖୁଆ ସାରିଲୁ ଆର୍ ଏଟା ବୁଲି ଯାଇଥିଲୁ। ଦେଖୁନ୍, ବହୁତ ଭଲ୍, ବହୁତ କଥାବାର୍ତ୍ତା ଲାଗିଲେ, ବହୁତ ବଢ଼ିଆ କଥା ଲାଗିଲେ। ମୋତେ ତ ଦୁଇ ଜଣଙ୍କୁ ଦେଖିକରି ବହୁତ ଖୁସି ଲାଗଲା, ଆଉ ଜଣେ ତ ନି ଥାଇ, ବହୁତ ଭଲ୍ ଲାଗଲା। ଆଉ ଛୁଆମାନେ ବି ଦେଖୁନ୍ କେତେ ଖୁସି ହେଇଛନ୍, ଆଉ ସେମାନେ ବି ବହୁତ ଖୁସି ହେଇଗଲେ ଆର୍ ମୋତେ ବି ଖୁସି ଲାଗିଗଲା। ମୁଇଁ ତ ମଲ୍ଲି ବାବୁକେ କହୁଥିନି, ଦେଖ ତ ଆମେ ପଲେଇ ଆସ୍ନା ଯେ ମାନେ ରହ ରହ ବୋଲୁଥିଲେ, ଖରାପ ଭାବୁଥିଲେ। ବାକି ରହିବାର୍ ଇଚ୍ଛା ଥିଲେ ବି କାଁ କରବ, ମୋତେ ଗାଁରେ ତ ବହୁତ ଭଲ୍ ଲାଗ୍ସି ରହିବାର୍ ଲାଗି, ଇଚ୍ଛା ଲାଗ୍ସି। ବାକି କାଁ କରବି, ଇଆଡ଼େ ଛୁଆ ପିଲା ପଢ଼ା ପୁଢ଼ି ତ କରି ନି ହୁଏ, ରହି ତ ନି ହୁଏ। ମୁଇଁ ଫେର୍ ବି ତ ସାଇକେ ଛାଡ଼ିକି ଯାଇଥିନି। ତ ଦେଖୁନ୍ କେନ୍ତା ଜଗେଇଛନ୍, ବହୁତ ଗଛ୍ ମାନେ, ସୁନ୍ଦର ସୁନ୍ଦର ଗଛ୍ ମାନେ ଜଗେଇଛନ୍।
ତାର ଖାଲିଛି।
ଗୁଆସେମି ଗଛଟା।
ହଁ, ନାଇଁ ଦେଖିକେ।
ନାଇଁ।
ଗୁଆସେମି ଏଟା। ଇ ମୁଠେ ଧରଲା, ପୁରା ଜିଟି ଦେଲା, ମଞ୍ଜି ଥିଲା।
ଇ ବାନି ଧରି ବେଟା।
ମୁଡେ ବାଜି ବାବୁ। କାମ କରୁଛି। ବାଜି ବେଟା, ନାଇଁ କର। କାମ କରବା ଯେ ନେଇଯିବେ ଦେ, କାମ କଲେ ନେଇଯିବି।
ତ ଏଇଟା ଦେଖୁନ୍, ତାକର୍ ଘେର୍ ପୁରା ଘର୍ ପାଖ ପୁରା ଖେତ୍ ଲାଗିଛେ ବୋଲେ ଡୁଲି ମାନେ ଅଛି। ବହୁତ ବଢ଼ିଆ। ଚାହା ପିଇବାର୍ ଲାଗି ଡାକୁଛି, ବାକି ମୁଇଁ ଚାହା ନି ପିଏ। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖୁନ୍ କେତେ ଖୁସି ହେଇଛନ୍ ଆଉ କେତେ ସୁନ୍ଦରଟେ। ଦେଖୁନ୍, ମୋର୍ ନନ୍ଦ ବି ଆଉ ଧେରେନ୍ ବି ବହୁତ ସୁନ୍ଦରଟେ, ସୁନ୍ଦରୀ ସୁନ୍ଦରୀଟା ମାନେ ଦୁଇ ଜଣ। ଦେଖୁନ୍ କାଣା କହୁଛି ବାବୁ।
ଫିରୁନ୍ ଫିରୁନ୍ ଦେଖୁନ୍, ଆମକୁ ଅନ୍ଧାର ହେଇଗଲାନ। ଯାଉଛୁ ବଲାଙ୍ଗୀର।
ବାବୁ ବଥା ହେଇଗଲି ନା।
ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଟାଉନ୍ ଭିତରକେ ଆଉ ଅନ୍ଧାର ହେଇଗଲା, ରାତି ହେଇଗଲା, କାଣା କି ଲେଟ୍ ହେଇଗଲା, ବହୁତ ଦୂରିଆ ଯାଇଥିଲୁ ବେଲେ ଲେଟ୍ ହେଇଗଲା। ତ ଇହାଦେ ଇଟା ଆସୁଛୁଁ, ବହୁତ ଟାୟାର୍ଡ଼ ବି ଲାଗିଗଲାନ, ବହୁତ ଟାୟାର୍ଡ଼ ଲାଗିଲା। ଏତେ ଦୂର ଯାଇକରି ବାପରେ ନି କହନ, ଅଣ୍ଟା ଉଣ୍ଟି ପୁରା ପେନ୍ ହେଇଗଲାନ ବସି ବସି କରି। ତ ଇହାଦେ ଆସ୍ଲୁ ବଲାଙ୍ଗୀର ଭିତରକେ। ତାପରେ ଏଇଟା ପୂଜା ଘରେ ଟିକେ କାଣା ଟିକେ ଖାଇଦେମା, ତାପରେ ଯିମା। ଦେଖୁନ୍, ପୂଜା ଘରକେ ପଲେଇ ଆସିଲୁନ। ପୂଜା ଘରେ ଟିକେ କାଣା ଟିକେ ଖାଇ ଖୁଆ ଦେଇକରି ବିରିୟାନୀ କରିଛି ରଖିଦେଇଛି, ମୁଇଁ ତ କହିଥିଲି ଆପଣମାନଙ୍କୁ ଆଗରୁ।
ଖସରା ଖସରା।
ତ ବିରିୟାନୀ କରିଛି ରଖିଦେଇଛି, ବିରିୟାନୀ ଟିକେ ଖାଇକରି ତାପରେ ଯିମା।
ହେ ସାଇ ଭାଇ।
ମଲ୍ଲି ବାବୁ ଛାଡ଼ିକି ଟିକେ ଅଫିସ୍ ଯିମୁ ବୋଲୁଛନ୍, ତାଙ୍କର କାମ ସାରିକିରି ଆସିବେ, ତାପରେ ଫେର୍ ଆମକୁ ନେଇକରି ଯିବେ।
ଚାଲ ଚାଲ ଚାଲ। ଚାଲ ଚାଲ ଚାଲ।
କାଲି ଚକୋଲେଟ୍ ନେଇ କରି ମିଛକୁ।
ଚାଲ।